Welcome to my channel Diya Study ମେଟେରିଆଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ନାଥ ସାହିତ୍ୟ ସମ୍ପର୍କରେ କିଛି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନାଥ ଧର୍ମର ପ୍ରଧାନ ଉପାସ୍ୟ ଦେବତା କିଏ? ନାଥ ଧର୍ମର ପ୍ରଧାନ ଉପାସ୍ୟ ଦେବତା ହେଉଛନ୍ତି ଶିବ। ନେକ୍ସଟ କ୍ୱେଶ୍ଚିନ୍, ଗୋରେଖନାଥଙ୍କ ଗୁରୁ କିଏ? ଗୋରେଖନାଥଙ୍କ ଗୁରୁ ମତ୍ସ୍ୟେନ୍ଦ୍ରନାଥ। ଗୋରେଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ କିଏ? ଗୋରେଖ ସଂହିତା ଅନୁସାରେ ନାଥ ଧର୍ମର ପ୍ରବର୍ତ୍ତକ ଗୋରେଖନାଥ। ଭଜୁ କି ନ ରାମ ନାମରେ ଗୋବିନ୍ଦ ଭଜୁ କି ନ ରାମ ନାମ ଗୀତଟି କେଉଁମାନେ ବୋଲିଥାନ୍ତି? ନାଥଯୋଗୀମାନେ। କେତେ ଶତାବ୍ଦୀରେ ନାଥ ଧର୍ମ ଓଡ଼ିଶା ତଥା ଭାରତର ଅନ୍ୟାନ୍ୟ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିଲା? 1200 ଶତାବ୍ଦୀରେ ନାଥ ଧର୍ମ ପରିବ୍ୟାପ୍ତ ହୋଇଥିଲା। ଅମରକୋଷ ଗୀତା କାହା ନାମରେ ଭଣିତା ହୋଇଛି? ଆଦିନାଥଙ୍କ ନାମରେ ଭଣିତା ହୋଇଛି। ପ୍ରଥମ ନାଥସିଦ୍ଧ ଭାବରେ କାହାକୁ ଗ୍ରହଣ କରାଯାଏ? ଗୋରେଖନାଥ। ସିଦ୍ଧ ସିଦ୍ଧାନ୍ତ ଗ୍ରନ୍ଥ କିଏ ରଚନା କରିଥିଲେ? ଗୋରେଖନାଥ। ଶିଶୁବେଦର ରଚନା କାଳ କେବେ ବୋଲି ମନେ କରାଯାଏ? 1300 ଶତାବ୍ଦୀରେ। ଯୋଗକୁ ପ୍ରାଧାନ୍ୟ ଦେଇଥିବା ନାଥଧର୍ମର ପ୍ରଥମ ଗ୍ରନ୍ଥ କ'ଣ? ଶିଶୁବେଦ। ଶିଶୁବେଦରେ କେଉଁ ଧର୍ମର କଥା କୁହାଯାଏ? ନାଥ ଧର୍ମର କଥା କୁହାଯାଏ। ମତ୍ସ୍ୟେନ୍ଦ୍ରନାଥ ଓ ଗୋରେଖନାଥଙ୍କ କଥୋପକଥନ ଭଙ୍ଗୀରେ କେଉଁ ନାଥ ଗ୍ରନ୍ଥ ରଚିତ? ସପ୍ତାଙ୍ଗ ଯୋଗଧାରଣ। ଦୋଳଗୋବିନ୍ଦ ଶାସ୍ତ୍ରୀଙ୍କ ମତ ଶିଶୁ ଶବ୍ଦ କେଉଁଠି ଆସିଛି? ସୁଷୁମ୍ନା ଶବ୍ଦରୁ ଆସିଛି। ନାଥଧର୍ମ ଓ ଦର୍ଶନ ପୁସ୍ତକର ରଚୟିତା କିଏ? ଦୋଳଗୋବିନ୍ଦ ଶାସ୍ତ୍ରୀ। ଶିଶୁବେଦରେ କେତୋଟି ଶ୍ଲୋକ ରହିଛି? 25ଟି। ନେପାଳ ସିଦ୍ଧ ଭାବେ କିଏ ପରିଚିତ? ଗୋରେଖନାଥ। ଶିଶୁବେଦ କେଉଁ ନାଥ ଯୋଗୀଙ୍କ ନାମରେ ପ୍ରଚଳିତ? ଗୋରେଖନାଥ। ନାଥ ସାହିତ୍ୟ ଓ ନାଥ ସମ୍ପ୍ରଦାୟ ପୁସ୍ତକର ଲେଖକ କିଏ? ବଂଶୀଧର ମହାନ୍ତି। ଶିଶୁବେଦକୁ ଏକ ମୌଳିକ ରଚନା ବୋଲି କିଏ ସ୍ୱୀକାର କରିଛନ୍ତି? ନଟବର ସାମନ୍ତରାୟ। ସାରଳା ଦାସ ଶିଶୁବେଦକୁ କ'ଣ ନାମ ଦେଇଛନ୍ତି? ଅଜପା ବେଦ। ଓଡ଼ିଶାରେ କେତେ ପ୍ରକାର ନାଥପନ୍ଥୀ ପରିଲକ୍ଷିତ ହୁଅନ୍ତି? ଦୁଇ ପ୍ରକାର। ବିନ୍ଦୁନାଥଙ୍କ ପୁତ୍ର କିଏ? ଆଦିନାଥ। ଗୋରେଖପନ୍ଥୀ ଯୋଗୀମାନେ କେତେ ଭାଗରେ ବିଭକ୍ତ? 12 ଭାଗରେ ବିଭକ୍ତ। ଶିଶୁବେଦ ଗ୍ରନ୍ଥଟି କାହା ଦ୍ୱାରା ପ୍ରଥମେ ଲୋକଲୋଚନକୁ ଆସିଲା? ବଂଶୀଧର ମହାନ୍ତିଙ୍କ ଦ୍ୱାରା। ପୁରୀରେ କେଉଁ ନାଥଙ୍କର ମଠ ରହିଛି? ସତ୍ୟନାଥ। ଆଦିନାଥଙ୍କ ପାଦରୁ କିଏ ସୃଷ୍ଟି ହୋଇଥିଲେ? ଚୌରଙ୍ଗୀନାଥ। ଆଦିନାଥଙ୍କ କର୍ଣ୍ଣରୁ କିଏ ସୃଷ୍ଟି ହୋଇଥିଲେ? କାହ୍ନୁନାଥ। ଆଦିନାଥଙ୍କ ଅସ୍ଥିରୁ କିଏ ସୃଷ୍ଟି ହୋଇଥିଲେ? ଜଳନ୍ଧର ନାଥ। ଆଦିନାଥଙ୍କ କପାଳରୁ କିଏ ସୃଷ୍ଟି ହୋଇଥିଲେ? ଗୋରେଖନାଥ। ଆଦିନାଥଙ୍କ ନାଭିରୁ କିଏ ସୃଷ୍ଟି ହୋଇଥିଲେ?
ମୀନନାଥ। ମତ୍ସ୍ୟେନ୍ଦ୍ରନାଥଙ୍କ ରଥଯାତ୍ରା କେଉଁଠାରେ ପାଳିତ ହୁଏ? ନେପାଳରେ। ଅମରପଟ୍ଟଳ ଓ ଗୋରେଖ ମଲ୍ଲିକା ସମ୍ବାଦର ଲେଖକ କିଏ? ଗୋରେଖନାଥ। ନାଥଧର୍ମର ମହିମାକୁ ନାଥଯୋଗୀମାନେ କେଉଁ ବାଦ୍ୟଯନ୍ତ୍ର ସାହାଯ୍ୟରେ ପରିବେଷଣ କରିଥାନ୍ତି? କେନ୍ଦରା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। Thank you.